ବିଜେପି ଛାଡ଼ିବେ ଇରାନୀ ରାୟ। ନୟାଗଡ଼ରେ ବିଜେଡି ଟିକେଟରୁ ଲଢ଼ିବେ। କଟିବ ଅରୁଣ ସାହୁଙ୍କ ଟିକେଟ। ବିଜେଡିରୁ ଲଢ଼ିବେ ଇରାନୀ ରାୟ। ସାଂସଦ ଭାବେ ଲଢ଼ିବେ ନୟାଗଡ଼ ବିଧାୟକ। ଆରମ୍ଭ ହୋଇଗଲାଣି ପ୍ରଚାର। ଘର ଘର ବୁଲିଲେଣି ନେତା। ଆଶାୟୀ ପ୍ରାର୍ଥୀମାନେ ଜୋରଦାର କଲେଣି କ୍ୟାମ୍ପେନିଂ। କାରଣ ଆସୁଛି ଗଣତନ୍ତ୍ରର ମହାପର୍ବ ଅର୍ଥାତ୍ ନିର୍ବାଚନ। ତାତି ପୁରା ରାଜ୍ୟକୁ ସରଗରମ କରୁଛି। ଆଶାୟୀ ପ୍ରାର୍ଥୀମାନେ ଜୋରଦାର କଲେଣି କ୍ୟାମ୍ପେନିଂ। କାରଣ ଆସୁଛି ଗଣତନ୍ତ୍ରର ମହାପର୍ବ ଅର୍ଥାତ୍ ନିର୍ବାଚନ। ତାତି ପୁରା ରାଜ୍ୟକୁ ସରଗରମ କରୁଛି ଧୀରେ ଧୀରେ। ତେବେ 2024ରେ ଜିତିବାକୁ ସବୁ ନେତା ଆରମ୍ଭ କରିଦେଲେଣି ପ୍ରୟାସ। ଦଳଡିଆଁ ପର୍ବ ମଧ୍ୟ ଆରମ୍ଭ ହୋଇଗଲାଣି। ବିରୋଧୀର ଟାଣୁଆ ନେତାଙ୍କୁ ନିଜ ଦଳକୁ ଟାଣୁଛନ୍ତି ପାର୍ଟି। ତେବେ ଏହାରି ଭିତରେ ନୟାଗଡ଼ର ରାଜନୀତି ପୁରା ଚର୍ଚ୍ଚାରେ। କାରଣ ଏଥର ନୟାଗଡ଼ରେ ବଦଳିପାରେ ସମୀକରଣ। ନୟାଗଡ଼ ରାଜନୀତିକୁ ଦେଖିଲେ ଏହା ହେଉଛି ବିଜୁ ଜନତା ଦଳର ଗଡ଼। 2004ର ଲଗାତାର ଭାବେ ଏଠାରେ ଜିତି ଆସୁଛନ୍ତି। 2004ରୁ ଲଗାତାର ଭାବେ ଏଠାରେ ଜିତି ଆସୁଛନ୍ତି ଅରୁଣ ସାହୁ। ଅରୁଣ ହେଲେ ରାଜ୍ୟ ରାଜନୀତିର ଜଣେ ପୋଖତ ଖେଳାଳି। ସେ ବିଜେଡିର ଯୁବ ନେତା। ସାରା ରାଜ୍ୟରେ ନୁହେଁ ତାଙ୍କର, ସାରା ରାଜ୍ୟରେ ରହିଛି ତାଙ୍କ ସଂଗଠନ। ଦିନେ ତାଙ୍କ ଇସାରାରେ କାମ କରୁଥିଲା ଛାତ୍ର ଯୁବ ବିଜେଡି। ଏବେ ପତିଆରା କମିଥିଲେ ବି କ୍ରେଜ୍ କମିନି। ଆଜି ବି ନୟାଗଡ଼ର ସର୍ବେସର୍ବା ହେଲେ ଅରୁଣ। ତେବେ ଏଥର କିନ୍ତୁ ତାଙ୍କୁ ଟିକେଟ୍ ମିଳିନପାରେ। କାରଣ ତାଙ୍କ ଜାଗାରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଚର୍ଚ୍ଚା ଅନୁସାରେ 2024ରେ ରାଜ୍ୟର ଅନେକ ସ୍ଥାନରେ ବିଜେଡି ନେବ ମହିଳା ପ୍ରାର୍ଥୀ। ଚର୍ଚ୍ଚା ଅନୁସାରେ 2024ରେ ରାଜ୍ୟର ଅନେକ ସ୍ଥାନରେ ବିଜେଡି ଦେବ ମହିଳା ପ୍ରାର୍ଥୀ। ଏହାଦ୍ୱାରା ମହିଳା ସଶକ୍ତିକରଣର ବାର୍ତ୍ତା ଦେବାକୁ ଚାହୁଁଛି ପାର୍ଟି। ଏହାରି ଭିତରେ ସାମ୍ନାକୁ ଆସୁଛି ବଡ଼ ଖବର। କୁଆଡ଼େ ଅରୁଣଙ୍କ ଜାଗାରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିପାରେ ଦଳ। ଆଉ ସେ ମହିଳା ନେତ୍ରୀ ଏବେ ବିଜେପିରେ ଅଛନ୍ତି। 2019ରେ ଅରୁଣଙ୍କ ବିରୋଧ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ସେ ହେଲେ ବିଜେପି ନେତ୍ରୀ ଇରାନୀ ରାୟ। ତାଙ୍କୁ ବିଜେପିରୁ ଆଣି ନୟାଗଡ଼ରେ ପ୍ରାର୍ଥୀ କରିବାକୁ ଚିନ୍ତା କରୁଛି ବିଜେଡି। ଏହାସହ ବୁଲୁଛି ଆହୁରି ଉଡ଼ା ଖବର। ଉଡ଼ା ଖବର ଚର୍ଚ୍ଚା ଅନୁସାରେ ବିଜେପିରେ କୋଣଠେସା ହେଲେଣି ଇରାନୀ। କାରଣ ତାଙ୍କ ଜାଗା ନେଇସାରିଲେଣି ନୟାଗଡ଼ର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ପ୍ରତ୍ୟୁଷାଙ୍କୁ ଏଥର ନୟାଗଡ଼ରୁ ମିଳିପାରେ ଟିକେଟ୍। ଫଳରେ ବାଦ୍ ପଡ଼ିବେ ଇରାନୀ। ତେବେ 12 ବର୍ଷ ହେଲା ନୟାଗଡ଼ରେ ସଂଗଠନ କରିଆସୁଥିଲେ ଇରାନୀ। ଦଳ ପାଇଁ ଅନେକ କିଛି କରିଥିଲେ। ଏମିତିକି 2019ରେ ତାଙ୍କୁ ମିଳିଥିଲା 60,000ରୁ ଅଧିକ ଭୋଟ। ଅରୁଣଙ୍କୁ ଭଲ ଚେକ୍ ମଧ୍ୟ ଦେଇଥିଲେ ସେ। ଏସବୁ ସତ୍ତ୍ୱେ ତାଙ୍କ ଟିକେଟ୍ କଟିପାରେ ଆଉ ପ୍ରତ୍ୟୁଷାଙ୍କୁ ପଦ୍ମରୁ ମିଳିପାରେ ଟିକେଟ୍, ଯାହା ବିରୋଧରେ ଇରାନୀ ବିଜେପି ଛାଡ଼ି ବିଜେଡିରେ ମିଶିବେ ବୋଲି କହୁଛନ୍ତି ତାଙ୍କ ସମର୍ଥକ। ଯଦି ଇରାନୀ ବିଜେଡିରେ ମିଶନ୍ତି, ତାହେଲେ ତାଙ୍କୁ ମିଳିବ ନୟାଗଡ଼ ଟିକେଟ୍ ଆଉ ଅରୁଣଙ୍କୁ ମଧ୍ୟ ଥଇଥାନ କରିବ ପାର୍ଟି। ଏଥର ଅରୁଣ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ପୁରୀ ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ବିଜେଡି ଟିକେଟ୍ ମିଳିବା ନେଇ ହେଉଛି ଜୋରଦାର ଚର୍ଚ୍ଚା। ଏହାଦ୍ୱାରା ଡବଲ ଫାଇଦାରେ ରହିବ ବିଜେଡି। କାରଣ ନୟାଗଡ଼ ଜିଲ୍ଲାରେ ରହିଛି ଅରୁଣଙ୍କ ପତିଆରା। ନୟାଗଡ଼ର ଦୁଇଟି ସିଟ୍ ପୁରୀ ଲୋକସଭାରେ ଆସୁଛି। ତେଣୁ ଅରୁଣ ଜିତିବା ସମ୍ଭାବନା ଅଧିକ। ଏହାସହ ନୟାଗଡ଼ ବିଧାନସଭା ଆସନ ମଧ୍ୟ ବିଜେଡି ହାତକୁ ଯାଇପାରେ ଆଉ ମାତ୍ ଖାଇପାରନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ବିଜେପି। ତେବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟିଥାଏ। ଏସବୁ ଚର୍ଚ୍ଚା କେତେ ଦୂର ସତ ହେଉଛି, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହେବ।